ନମସ୍କାର, ଶୁଭ ସକାଳ। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 8 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। କେବେ ମିଳିବ 12ତମ କିସ୍ତିର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଦୁଇଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 10ଟି ଜିଲ୍ଲାକୁ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ, 48 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ। ଏହା ପ୍ରଭାବରେ କଳାହାଣ୍ଡି, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ଆଜି ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଆଠଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲା। ସେହିପରି 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, କଟକ, ସମ୍ବଲପୁର, ଜଗତସିଂହପୁର ଓ ଅନୁଗୁଳ। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, ବଦଳିଲା ଡିଏଲ୍ ଟେଷ୍ଟର ନିୟମ, ଏଣିକି ଶୀଘ୍ର ମିଳିବ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ଡିଏଲ୍କୁ ନେଇ ଆସିଲା ନୂଆ ଅପଡେଟ୍। ଏହି ନିଷ୍ପତ୍ତି ଫଳରେ ଏଣିକି ଡିଏଲ୍ ଟେଷ୍ଟ ପାସ୍ କରିବା ସହଜ ହୋଇଯିବ। ସରକାରଙ୍କ ପାଖରେ ଅନେକ ପେଣ୍ଡିଂ କେସ୍ ପଡ଼ିବା କାରଣରୁ ଏହା ନୂଆ ପଦକ୍ଷେପ ନିଆଯାଇଛି। ଏବେ ସହରର ବିଭିନ୍ନ ଅଟୋମେଟିକ୍ ଡ୍ରାଇଭିଂ ଟ୍ରାକ୍ରେ ପରିବର୍ତ୍ତନ କରାଯିବ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବହୁ ସଂଖ୍ୟକ ଲୋକ ଡିଏଲ୍ ଟେଷ୍ଟ ପାସ୍ କରିବାକୁ ମୁସ୍କିଲ ହୋଇପଡ଼ିଥିଲା। ଏହି ପରବର୍ତ୍ତୀ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ଗଠିତ କମିଟି ଦ୍ୱାରା ନିଆଯାଇଛି। ଅଗଷ୍ଟ 8 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ଆଶାୟୀଙ୍କ ମଧ୍ୟରେ ଟେଷ୍ଟ ଫେଲ୍ ହେବା ନେଇ ଆଉ କୌଣସି ସମସ୍ୟା ରହିବ ନାହିଁ। ଟ୍ରାକରେ ଅନ୍ତିମ ସର୍କଲରେ ଚଉଡ଼ା ବହୁତ କମ୍ ଥିଲା। ଅନ୍ୟ ଦୁଇ ସର୍କଲ ଠାରୁ ଏହି ଛୋଟ ଥିବାରୁ ଅଧିକାଂଶ ଦୁଇ ଚକିଆ ଯାନ ଚାଳକ ଗୋଡ଼ ତଳେ ରଖି କଟି ଯାଉଥିଲେ। ଫଳରେ ସେମାନେ ଟେଷ୍ଟ ପାସ୍ କରିପାରୁନଥିଲେ। ଯେତେବେଳେ ଜଣେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଥିଲା, ତାଙ୍କୁ ପରବର୍ତ୍ତୀ ସପ୍ତାହରେ ନୂଆ ତାରିଖ ମିଳୁଥିଲା। ମାତ୍ର କେସ୍ ବଢ଼ିବା କାରଣରୁ ନୂଆ ତାରିଖ ମିଳିବା ବିଳମ୍ବ ଘଟୁଥିଲା। ମାତ୍ର ଏବେ ଅନ୍ୟ ଦୁଇଟି ସର୍କଲ ଚଢ଼ାଉ ସହ ଅନ୍ତିମ ସର୍କଲରେ ଚଢ଼ାଉ ସମାନ କରାଯିବ। ଏଥିସହିତ ଚାଳକମାନେ ନିଜର ପାଦକୁ ତଳେ ରଖି ଉପଯୋଗ କରିପାରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3 ରହିଛି, ଭାରତ ପାଇଁ ପଦକ ବର୍ଷା, ଗୋଟିଏ ଦିନରେ ଚାରି ସ୍ୱର୍ଣ୍ଣ ସହ 14 ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ଗୋଲ୍ଡେନ୍ ଡେ। ଗୋଟିଏ ଦିନରେ ଚାରିଟି ସ୍ୱର୍ଣ୍ଣ ଓ ତିନୋଟି ରୌପ୍ୟ ଏବଂ ପାଞ୍ଚଟି ଏବଂ ସାତଟି ବ୍ରୋଞ୍ଜ ସହ ମୋଟ 14ଟି ମେଡାଲ ହାତେଇଛି ଭାରତ, ଯାହା ଚଳିତ କମନୱେଲ୍ଥ ଗେମ୍ର ଦିନକରେ କେତେ ସଂଖ୍ୟକ ପଦକ ଜିତିବାରେ ପ୍ରଥମ ହେଉଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ନବମ ଦିନରେ ଭାରତକୁ କୁସ୍ତିରେ ତିନୋଟି ଏବଂ ଟେବୁଲ ଟେନିସରେ ଗୋଟିଏ ପଦକ ମିଳିଛି। 53 କେଜି ବର୍ଗରେ ମହିଳା କୁସ୍ତିରେ ଭିନେଶ ଫୋଗଟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଲଗାତାର ଭାବେ ତିନୋଟି କମନୱେଲ୍ଥ ଗେମ୍ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଭିନେଶ। 2014 ଗ୍ଲାସଗୋ, 2018 ଗୋଲ୍ଡ କୋଷ୍ଟ ଏବଂ 2022 ବର୍ମିଂହାମରେ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଖାଲି ଏତିକି ନୁହେଁ, ଭିନେଶ ଭାରତର ପ୍ରଥମ ମହିଳା କୁସ୍ତି ଯୋଦ୍ଧା, ଯିଏ କମନୱେଲ୍ଥ ଏବଂ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତି ନାଁ ଯୋଡ଼ିଛନ୍ତି। ନମ୍ବର 4ରେ ରହିଛି, 12 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୁବର୍ଣ୍ଣରେଖା ପ୍ରକଳ୍ପକୁ କରିବେ ଲୋକାର୍ପଣ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରକଳ୍ପ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। କରଞ୍ଜିଆ ବ୍ଲକର ହାତବାରିଠାରେ ଦେଓ ପ୍ରକଳ୍ପ ଓ ରାସଗୋବିନ୍ଦପୁର ବ୍ଲକର ଟିକରପଦାରେ ସୁବର୍ଣ୍ଣପୁର ପ୍ରକଳ୍ପକୁ ଚାଷୀଙ୍କ ନିମନ୍ତେ ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ନିର୍ମାଣ ପରେ ପରୀକ୍ଷାମୂଳକ ଭାବେ ଉଭୟ ପାର୍ଶ୍ୱ ବାମ ଓ ଡାହାଣ କେନାଲରେ ପାଣି ଛଡ଼ାଯିବ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ପାଖାପାଖି 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ନମ୍ବର 5 ରହିଛି, ଚତୁର୍ଥ ଟି-20ରେ ଭାରତ 59 ରନ୍ରେ ବିଜୟୀ। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଚତୁର୍ଥ ଟି-20ରେ ଭାରତ 59 ରନ୍ରେ ବିଜୟୀ ହୋଇଛି। ଆମେରିକାର ଫ୍ଲୋରିଡା ସହରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବର୍ଷା କିଛି ସମୟ ବାଧକ ସାଜିଥିବାରୁ ମ୍ୟାଚ୍ ଡେରିରେ ଆରମ୍ଭ ହୋଇଥିଲା। ପ୍ରଥମ ବ୍ୟାଟିଂ କରିଥିବା ଭାରତ 5 ୱିକେଟରେ 191 ରନ୍ କରିଥିଲା।
ଓପନ ଭାବେ ରୋହିତ ଏବଂ ସୂର୍ଯ୍ୟକୁମାର ଖେଳ ଆରମ୍ଭ କରିଥିଲେ। ରୋହିତ ଶର୍ମା 16 ବଲ୍ରୁ 33 ରନ୍ କରିଥିଲେ। 192 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ୍ ପ୍ରଥମ ୱିକେଟ୍ ହରାଇ ଚାଲିଥିଲା। ଟାର୍ଗେଟକୁ ନେଇ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ବଡ଼ ସ୍କୋର କରିପାରି ନଥିଲେ। 132 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ନମ୍ବର 6ରେ ରହିଛି, ଓଡ଼ିଶା ଆସିଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଶ୍ରୀ ଶାହା ନୂଆଦିଲ୍ଲୀରୁ ବିମାନରେ ଆସି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ଅମିତ ଶାହା ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତାମାନଙ୍କୁ ମିଶିଛନ୍ତି। ଏହି ଅବସରରେ ଶ୍ରୀ ଶାହାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ। ଅମିତ ଶାହା ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ମେଫେୟାରକୁ ଯାଇଛନ୍ତି। ଗତକାଲି ରାତିରେ ରହିଥିଲେ। ଅମିତ ଶାହା ଆସନ୍ତା ଭୁବନେଶ୍ୱର, କଟକରେ ଆଜି ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରଦାନ କରାଯାଇଛି। ନମ୍ବର 7 ରହିଛି, ଶ୍ରୀମନ୍ଦିର ରୋଷେଇ ଘରେ ନିଆଁ। ଶନିବାର ବିଳମ୍ବିତ ରାତିରେ ଶ୍ରୀମନ୍ଦିର ରୋଷେଇ ଘର ନିଆଁ ଲାଗିଥିବା ଚର୍ଚ୍ଚା ହୋଇଛି, ଯାହାଦ୍ୱାରା ଘରେ ଥିବା ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଯାଇଥିବା କଥା ଶୁଣିବାକୁ ମିଳୁଛି। ମିଳିଥିବା ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଯମୁନା କୂଅ ନିକଟରେ ଥିବା ସର ଘରେ ନିଆଁ ଲାଗିଯାଇଥିବା ଚର୍ଚ୍ଚା ହୋଇଥିଲା। ଏହି ନିଆଁ ଲାଗିବା ସମ୍ପର୍କରେ ସିଂହଦ୍ୱାର ଅଗ୍ନିଶମ ଖବର ଦିଆଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ସମ୍ପୃକ୍ତ ସୁଆର ମହାସୁଆରମାନେ ସେବାୟତ ନିଆଁକୁ ଆୟତ୍ତ କରିସାରିଥିଲେ। ଫଳରେ ଅଗ୍ନିଶମ ବିଭାଗ ନିରାଶ ହୋଇ ଫେରିଥିଲା। ତେବେ ଏ ସମ୍ପର୍କରେ ସୁଆର ମହାସୁଆର ନିୟୋଜକ ସଭାପତି ନାରାୟଣ ମହାସୁଆରଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ମତାମତ ମିଳିପାରିନଥିଲା। ନମ୍ବର 8ରେ ରହିଛି, ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ କୁମ୍ବିଂ ଅପରେସନ ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଯନ୍ତ୍ରୀ ପଞ୍ଚାୟତ ଜଙ୍ଗଲରେ ଏହି ସାମଗ୍ରୀ ସବୁ ଜବତ ହୋଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଯବାନମାନେ ଏକ ମାଓ ଡମ୍ପରକୁ ଠାବ କରିଥିଲେ। ସେଠାରୁ ଏସ୍ବିପିଏଲ୍ ଗନ୍, କଣ୍ଟ୍ରି ମେଡ୍ ରାଇଫଲ, ବହୁ ମାତ୍ରାରେ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରାଯାଇଛି। ନମ୍ବର 9ରେ ରହିଛି ଖୁସି ଖବର, ବଢ଼ିଲା ହୋମଗାର୍ଡଙ୍କ ଦରମା। ହୋମଗାର୍ଡଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ଏଣିକି ଡିସିଏ 38% ଅଧିକ ମିଳିବ। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା, ଡିସିଏ ବୃଦ୍ଧି କଲେ ରାଜ୍ୟ ସରକାର। ଡ୍ୟୁଟି କଲ୍ ଅଫ୍ ଭତ୍ତାରେ 38% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 9000 ଟଙ୍କାରୁ 12,480 ଟଙ୍କା ମାସିକ ପାଇବେ ଗୃହରକ୍ଷୀ। ପୂର୍ବରୁ ମିଳୁଥିବା ଅନ୍ୟ ଭତ୍ତା ପୂର୍ବ ବଳବତ୍ତର ରହିବ। ନମ୍ବର 10 ରହିଛି, ଥମୁନି ଚାଇନା ତାଇୱାନ ତାତି, ପୁଣି ଧମକାଇଲା ଡ୍ରାଗନ। ଥମୁନି ଚାଇନା ତାଇୱାନ ତାତି। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ and ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଥିବା ଚୀନ ତାଇୱାନ ଆମେରିକା ବିବାଦ ଶାନ୍ତ ପଡ଼ିବାରେ ନାଁ ଧରୁନି। ଚୀନ ତାଇୱାନ ଚାରିପଟେ ଆରମ୍ଭ କରିଥିବା ବିଶାଳ ସମରାଭ୍ୟାସ ଚାଲିଥିବା ବେଳେ ଏହାକୁ ଆକ୍ରମଣ ରିହର୍ସାଲ ବୋଲି କହୁଛି ତାଇୱାନ। ତେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ 2 ତାରିଖରେ ମିଳିବ। ତେବେ ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରିନିଅନ୍ତୁ। ଆପଣଙ୍କୁ 4000 ଟଙ୍କା ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ।